ଗ୍ଲାମର ଦୁନିଆରେ ନିଶାର ଅନ୍ଧାରୀ ରାଜ। ମଦ ଗୁଟଖା ଗିଳି ଚାଲିଛି ଓଲିଉଡ ଷ୍ଟାରଙ୍କ ଜୀବନ। ସାମ୍ନାକୁ ଆସୁଛି ଓଲିଉଡ ଦୁନିଆର ଡାର୍କ ରିଆଲିଟି। ପିଣ୍ଟୁ, ହ୍ୟୁମାନ, ଅଭିଜିତ ତିନିଙ୍କ ପରେ କାହା ପାଳି? ଏସବୁ ଦୃଶ୍ୟ ଜଣେ ଓଲିଉଡକୁ ଭଲ ପାଉଥିବା ଲୋକଟେ ଦେଖିବାକୁ ବିଲକୁଲ ପସନ୍ଦ କରିବନି। ଦୁଃଖରେ କାନ୍ଦିବା ଛଡ଼ା ଆଉ କିଛି ମିଳିବନି। ଯେମିତି ଦୁନିଆ ଏଇଠି ସରିଯାଇଛି ସେମିତି ଲାଗିବ। ହେଲେ ସତ, ଭୁଲ, ଶାସ୍ତି ଏହା ତ ମଣିଷକୁ ଭୋଗିବାକୁ ହିଁ ପଡ଼ିବ। କାରଣ କଳା ଦୁନିଆରେ ସେ କର୍ମର ଫଳ ଅନ୍ୟ କେହି କେବେ ବୋହି ନେବନି। କାରଣ କଳା ଦୁନିଆର ସଫଳତା, ଖ୍ୟାତି ଓ ଚକମକ ଆଢ଼ୁଆଳରେ ଲୁଚିଛି ଅନ୍ୟ ଗୋଟିଏ ଜଗତ, ଗୋଟିଏ ଅନ୍ଧାରୀ ସତ୍ୟ, ଯାହାର ନାଁ ହେଉଛି ନିଶା। ବଲିଉଡର ଜାକଜକମ ଦୁନିଆରୁ ଆରମ୍ଭ କରି ଓଲିଉଡ ଦୁନିଆ ସବୁଠି ତାଣ୍ଡବ କରୁଛି ନିଶା। ବଲିଉଡ ଯେତେ ଗ୍ଲାମରସ୍ ଦେଖାଯାଉଥିଲେ ମଧ୍ୟ ନିଶା ହେଉଛି ତାର ଗୋଟିଏ ଡାର୍କ ରିଆଲିଟି। ଏବେ ସେଇ ରିଆଲିଟି ଧୀରେ ଧୀରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗିଳି ଚାଲିଛି। ଦିନ ଥିଲା ଓଲିଉଡ ନିଜ ଅସ୍ତିତ୍ୱ ହରାଇ ବସିଥିଲା, କିନ୍ତୁ ସମୟ ବଦଳିଲା ଆଉ ଓଲିଉଡ ନୂଆ ପରିଚୟ ସହ ଅସ୍ତିତ୍ୱ ଟିକେ ଫେରି ପାଇଲା। କଳାକାର ହୁଅନ୍ତୁ କି ତାଙ୍କ କଳା ଓ ଇଣ୍ଡଷ୍ଟ୍ରି, ସବୁ ଆଗକୁ ବଢ଼ୁଥିବା ବେଳେ ବଲିଉଡକୁ ପ୍ରାୟ ଗିଳି ସାରିଥିବା ନିଶା ନାମକ ଦାନବ ଓଲିଉଡ ଗୋଡ଼ରେ ଶିକୁଳି କଷିଛି। ନିଶା ନିଜ କାୟା ବିସ୍ତାର କରୁଛି। ଜାଣତରେ ହେଉ ବା ଅଜାଣତରେ ନିଶାର ଅନ୍ଧକାର ଦୁନିଆକୁ ଯେମିତି ଆପଣାଇ ନେଇଛି ଆମ ଓଲିଉଡ। ପରିଣାମ, ଜଣଙ୍କ ପରେ ଜଣେ ଷ୍ଟାର ଅକାଳରେ ଦୁନିଆକୁ ଅଲବିଦା କରୁଛନ୍ତି। ଅଭିଜିତ ମଜୁମଦାର ଓଡ଼ିଆ ଆଧୁନିକ ଗୀତର ଜଣେ ସମ୍ରାଟ, ଯିଏ ନିଜ ଗୀତ ଗାଇବା ସହ ସଙ୍ଗୀତ ନିର୍ଦ୍ଦେଶନା ବି ଦେଉଥିଲେ। ତାଙ୍କ ଦ୍ୱାରା କମ୍ପୋଜ ଅନେକ ଗୀତ ଆଜି ବି ଗଳିକନ୍ଦିରେ ଧମାକା କରେ, ଲୋକଙ୍କ ଗୋଡ଼ ଆପେ ଆପେ ଉଠିଯାଏ। ହେଲେ 54 ବର୍ଷୀୟ ଅଭିଜିତ ଦାଦା ଆଉ ଦୁନିଆରେ ନାହାନ୍ତି। ପ୍ରାୟ 3.5 ମାସର ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି ଆଉ ତାଙ୍କୁ ଏଇ ନିଶା ଖାଇଦେଇଛି। ମଦ ଓ ଗୁଟଖା ତାଙ୍କ ଶରୀରର ଗୋଟିଏ ଗୋଟିଏ ଅଂଶକୁ କ୍ଷତି ପହଞ୍ଚାଇଲା, ତାଙ୍କ ଫୁସଫୁସଟାକୁ ପୁରା ନଷ୍ଟ କରିଦେଲା। ଆଉ ଅଜାଣତରେ ଦାଦା କେତେବେଳେ ମୃତ୍ୟୁର ନିକଟତର ହୋଇ ସେ ଫାଶରେ ପଡ଼ିଗଲେ ତାହା ଜାଣିବା ବେଳକୁ ପୁରା ଡେରି ହୋଇଗଲା। ଆଉ ସ୍ତ୍ରୀ ପିଲାଙ୍କ ହାତକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ପରପାରିକୁ। ତେଣୁ ଓଲିଉଡର ସାଥୀମାନେ ଏବେ ଅପିଲ କରୁଛନ୍ତି ଗୁଟଖା ମଦ ଛାଡ଼ିବାକୁ।
ଏତିକି କହିବି, ଦୟାକରି ମୋ ଭାଇ ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ନିହାତି ଆଜ୍ଞା, ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଟିକେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ ଅଛି, ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ମାନେ ତାଙ୍କ ଭଳିଆ ଲୋକ ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ, ମୁଁ କହୁଛି।
ଠିକ୍ ଏମିତି ଖେଳ ସିଙ୍ଗର ହ୍ୟୁମାନ ସାଗରଙ୍କ ସହ ଖେଳିଥିଲା ନିଶା। ମଦ ପାନକୁ ନେଇ ଘରେ କଳି ଲାଗିଲା। ପତ୍ନୀ ଛାଡ଼ପତ୍ର ଦେଇ ବାପାକୁ ଝିଅଠାରୁ ଅଲଗା କରିଥିଲେ। ଆଉ ସେ ଦୁଃଖକୁ ସହି ନପାରି ହ୍ୟୁମାନ ନିଶାକୁ ସବୁଦିନ ପାଇଁ ଆପଣାଇ ନେଲେ। କିନ୍ତୁ ସେ କ'ଣ ଜାଣିଥିଲେ, ଯାହାକୁ ଆପଣାର ଭାବି ନିଜ ଦୁଃଖ ଭୁଲାଇବାକୁ ପିଉଛନ୍ତି, ସେ ହିଁ ତାଙ୍କ ଶରୀରଟାକୁ ଭିତରେ ଭିତରେ ଖାଉଛି। ପରେ ସେ ଜାଣିବା ବେଳକୁ ନିଶାର ମାୟାଜାଲଟା ତାଙ୍କୁ ଏମିତି ଜାଲରେ ଛନ୍ଦିଦେଲା ଯେ ତାଙ୍କ ପାଇଁ ମୁକୁଳିବା କଷ୍ଟ ହୋଇଗଲା। ମାତ୍ର 34 ବର୍ଷ ବୟସରେ ହ୍ୟୁମାନ ଦୁନିଆକୁ ଅଲବିଦା କରି ଚାଲିଗଲେ। ତାଙ୍କ ପରି ପ୍ରସିଦ୍ଧ ଅଭିନେତା ପିଣ୍ଟୁ ନନ୍ଦା ମଧ୍ୟ ଏହି ନିଶା ନାମକ ଦାନବର ଶିକାର ହୋଇଥିଲେ। ପ୍ରଚୁର ମଦ୍ୟପାନ ଯୋଗୁଁ ତାଙ୍କର ଲିଭର ନଷ୍ଟ ହୋଇଗଲା ଓ ସେ ଦୀର୍ଘଦିନ ଧରି ମେଡିକାଲ ବେଡ୍ରେ ଜୀବନ ଯୁଦ୍ଧ ଲଢ଼ି ଲଢ଼ି ଶେଷରେ ହାରିଯାଇଥିଲେ। ଏମିତି ତିନି ଜଣ ବଡ଼ କଳାକାର ଦୁନିଆକୁ ଅଲବିଦା କରିଥିବା ବେଳେ ସେଇ ଅଲିଉଡ଼ରେ ଏପରି ଜଣେ ନାୟକ ଅଛନ୍ତି, ଯିଏ ନିଶାକୁ ବାଦ ଦେଇ ପୁଣି ଟ୍ରାକକୁ ଫେରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ପ୍ରିୟ ହାସ୍ୟ କଳାକାର ତଥା ହସ ମାଷ୍ଟର ପପୁ ପମ୍ପମ୍। ସମୟ ଥିଲା, ସେ ବି ନିଶା ଜାଲରେ ଛନ୍ଦି ହୋଇ ପାନକ୍ରିଆଟିକ୍ ଡିଜିଜ୍ର ଶିକାର ହୋଇଥିଲେ। ନିଶା ତାଙ୍କର ପାନକ୍ରିଆସକୁ ଖାଇଦେଲା। ପପୁ ମେଡିକାଲ ବେଡ୍ରେ ଅର୍ଥ ଅଭାବ ସତ୍ତ୍ୱେ ଜୀବନ ସହ ଲଢ଼ିଥିଲେ ଓ ନିଶାରୁ ନିଜକୁ ଦୂରେଇ ନେବାକୁ ପ୍ରଣ କରି ବଡ଼ ଯୁଦ୍ଧକୁ ଜିତିଗଲେ। ଏବେ ସେ ଏକ ସୁସ୍ଥ ଜୀବନ ବଞ୍ଚୁଛନ୍ତି ସତ, କିନ୍ତୁ ଯଦି ନିଶାକୁ ପୁଣି ଆପଣାନ୍ତି, ତେବେ ତାଙ୍କ ବଞ୍ଚିବା ମୁସ୍କିଲ। କେବଳ ଏମାନେ ନୁହନ୍ତି, ଏମିତି ଅନେକ ସିନେ କଳାକାର, ଗୀତିକାର ଓ ସିଙ୍ଗର ଅଛନ୍ତି, ଯେଉଁମାନେ ଗୁଟଖା ଓ ମଦରେ ସବୁବେଳେ ବୁଡ଼ି ରହୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ପିଣ୍ଟୁ-ହ୍ୟୁମାନ୍-ଅଭିଜିତଙ୍କ ପରେ ଆଗକୁ ପଡ଼ିବ କାହା ପାଳି? ଏ ନିଶା ରାକ୍ଷସ ଆଉ କେତେ ପ୍ରତିଭାଙ୍କ ଜୀବନ ଦୀପକୁ ଲିଭାଇବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।